କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ଡେଇଁ ଯୁବତୀ ମୃତ। ମୃତଦେହ ଉଦ୍ଧାର କଲେ ବାରଙ୍ଗ ଥାନା ପୋଲିସ, ଅଗ୍ନିଶମ ବାହିନୀ। ସେତୁ ଉପରୁ ମିଳିଛି ବ୍ୟାଗ ଓ ଚପଲ। କେହି ହତ୍ୟା କରି ଫିଙ୍ଗି ଦେଇଛି ନା ଯୁବତୀ ଆତ୍ମହତ୍ୟା କରିଛନ୍ତି, ତଦନ୍ତ କରୁଛି ପୋଲିସ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ବିପତ୍ତି ପରିଚାଳନା ସମ୍ମିଳନୀ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହୋଇଛନ୍ତି 11 ଦେଶର ପ୍ରତିନିଧି। ଆସନ୍ତାକାଲି ଉଦ୍ଯାପନୀ ଉତ୍ସବ। ଭାରତ ସମେତ ବିଭିନ୍ନ ଦେଶକୁ ବିପର୍ଯ୍ୟୟ ଆଣିବ ଏଲନିନୋ, କମିବ ବର୍ଷା ପରିମାଣ। 3 ମାସ ଯାଏଁ ମରୁଡ଼ି। ରାଜ୍ୟଗୁଡ଼ିକୁ କେନ୍ଦ୍ର କୃଷି ମନ୍ତ୍ରାଳୟର ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ଶୀଘ୍ର ପ୍ରସ୍ତୁତ କର ଆକ୍ସନ ପ୍ଲାନ୍। ଆଜି କେରଳ ଛୁଇଁପାରେ ମୌସୁମୀ, ଜାରି ରହିଛି ବର୍ଷା। ଏପଟେ ପଶ୍ଚିମ ଉପକୂଳ ଓଡ଼ିଶାରେ ନାକେଦମ କରୁଛି ତାତି। ଗତକାଲି 42 ଡିଗ୍ରୀରେ ସିଝିଥିଲା ଟିଟଲାଗଡ଼। ଅପରାହ୍ନରେ ଅନେକ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସି ତଦନ୍ତ। ଟ୍ରକ୍ ଡାଲା ରହସ୍ୟ ଖୋଲିଲେ ଡ୍ରାଇଭର। ଡାଲାରେ ନ ଚଢ଼ି ସିଟ୍ରେ ବସିଥିଲେ ପୋଲିସ। ପୀଡ଼ିତାଙ୍କ ସମେତ 6 ଜଣଙ୍କୁ ଜେରା। ଆଜି ହାଜର ହୋଇପାରନ୍ତି ବରିଷ୍ଠ ଆଇପିଏସ୍। ଘନଉଛି ଇରାନ ସଙ୍କଟ। ନିଜ ନିଜ ଜିଦ୍ରେ ଅଟଳ ଉଭୟ ତେହେରାନ ଓ ଆମେରିକା। ବିବାଦ ଯୋଗୁଁ ତୈଳ ବଜାରରେ ନିଆଁ। ଭୁଶୁଡ଼ି ଯିବ କି ବିଶ୍ୱ ଅର୍ଥବ୍ୟବସ୍ଥା? ଟ୍ରମ୍ପ କହିଲେ ସପ୍ତାହ ଶେଷ ସୁଦ୍ଧା ଶାନ୍ତି ଚୁକ୍ତି ସମ୍ଭବ।